ସେଥିପାଇଁ ଜୟ ଜଗନ୍ନାଥ ଟିଭିର ଆପଣମାନେ ସିଧା ପ୍ରସାରଣରେ ଆଜି ମଧ୍ୟ ସେଭଳି ଭାବରେ ୧୦ମ ଅଧ୍ୟାୟର ଯେଉଁ ବିଭୂତି ଯୋଗ ଏବଂ 18 ନମ୍ବର ସଂଖ୍ୟାର ଶ୍ଳୋକ ବିଶେଷ ଭାବରେ ଏଇଠି ପୁଣି ଅର୍ଜୁନ ପଚାରୁଛନ୍ତି, କାରଣ ଏହାରି ପରେ ପରେ ହେଉଛନ୍ତି ଭଗବାନ ପୁଣି ଉତ୍ତର କରିବେ। ତେବେ ଅର୍ଜୁନ ଅନେକ କଥା ତ ପଚାରିଲେଣି, ୟା ପୂର୍ବରୁ ପଚାରିଛନ୍ତି, ହେ ଯୋଗେଶ୍ୱର, ନିରନ୍ତର କିପରି ଚିନ୍ତନ କରି କରି ମୁଁ ଆପଣଙ୍କୁ ଜାଣିପାରିବି? ହେ ଭଗବାନ, ଆପଣ କେଉଁ କେଉଁ ଭାବରେ ମୋ ଦ୍ୱାରା ଚିନ୍ତନ ଯୋଗ୍ୟ ଅଟନ୍ତି, ମୋତେ ସେଇ କଥା ଟିକେ କୁହନ୍ତୁ। ଆଉ କ'ଣ ଅର୍ଜୁନ କହୁଛନ୍ତି ଆମେ ଆଲୋଚନା କରିବା ଏଇ ବାଣୀରେ। ବିଶେଷ ଭାବରେ ଅର୍ଜୁନ କହିଲେ ବିସ୍ତରେଣାତ୍ମନୋ ଯୋଗಂ ବିଭୂତିଂ ଚ ଜନାର୍ଦନ ଭୂୟଃ କଥୟ ତୃପ୍ତିର୍ହି ଶୃଣୁତ୍ୱ ନାସ୍ତି ମେ ମୃତମ୍। ଭଗବାନଙ୍କୁ ଅର୍ଜୁନ କହୁଛନ୍ତି କ'ଣ ନା, ହେ ଜନାର୍ଦନ, ଆପଣଙ୍କ ଯୋଗ ଶକ୍ତି ଓ ବିଭୂତି ଆହୁରି ବିସ୍ତୃତ ଭାବରେ କୁହନ୍ତୁ, କାରଣ ଆପଣଙ୍କ ଅମୃତମୟ ବଚନ ଶୁଣି ଶୁଣି ବି ମୋର ତୃପ୍ତି ହେଉନାହିଁ, ଆହୁରି ଶୁଣିବାକୁ ଉତ୍କଣ୍ଠା ବଢ଼ୁଛି। କାରଣ ଏଇଠି ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଆହୁରି ଶୁଣିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। କାରଣ ଭଗବାନ ଯେତିକି କଥା କହିଲେଣି ତା ଭିତରେ କହୁଛନ୍ତି, ହେ ଜନାର୍ଦନ, ଆପଣଙ୍କ ଯୋଗଶକ୍ତି ଓ ବିଭୂତି ଆହୁରି ବିସ୍ତୃତ ଭାବରେ କୁହନ୍ତୁ, କାରଣ ଆପଣଙ୍କର ଯୋଗଶକ୍ତି ହେଉଛି ସ୍ୱତନ୍ତ୍ର, ଆପଣଙ୍କ ବିଭୂତି ମଧ୍ୟ ସ୍ୱତନ୍ତ୍ର, ତେଣୁ ସେଇ କଥା ବିସ୍ତାରିତ ଭାବରେ କୁହନ୍ତୁ, କାରଣ ଆପଣଙ୍କ ଅମୃତମୟ ବଚନ, ଭଗବାନଙ୍କର ବଚନ ନା ଇଏ, ତେଣୁ ଇଏ ହେଉଛି ଅମୃତ ବଚନ। ସେଥିପାଇଁ କୁହାଯାଇଛି ସର୍ବଶାସ୍ତ୍ର ମୟୀ ଗୀତା। ସର୍ବଶାସ୍ତ୍ରକୁ ଏକାଠି କରିଦେଇ ଯଦି ତାର ସାରାଂଶକୁ କାଢ଼ିବା, ତେବେ ତା ଭିତରେ ବାହାରିବ ଶ୍ରୀମଦ୍ ଭଗବତ ଗୀତା। ସେଇ ବାଣୀ ଶୃଣୁତୋ ନାସ୍ତି ମେ ମୃତମ୍। ହେ ଜନାର୍ଦନ, ହେ ପରମ କୃପାଳୁ, ଆପଣଙ୍କର ଯୋଗଶକ୍ତି ଓ ବିଭୂତି ଆହୁରି ଟିକେ ବିସ୍ତୃତ ଭାବରେ ମୋତେ କୁହନ୍ତୁ। ଏଇ କଥା ଅର୍ଜୁନ କହୁଛନ୍ତି। ଏବଂ ତାର କାରଣ ହେଉଛି କ'ଣ ନା, ଆପଣଙ୍କର ଅମୃତମୟ ଯେଉଁ ବଚନଟି ତାକୁ ଶୁଣି ଶୁଣି ମୋର ତୃପ୍ତି ହେଉନି। ଏହାର ଅର୍ଥ ଆପଣଙ୍କର ଏଇ ଯେଉଁ ଅମୃତମୟ ବଚନଟି ଯେତେ ଶୁଣିଲାଣି ମୁଁ, ତା ଭିତରେ ମୋର ତୃପ୍ତି ଆସୁନି, ଆହୁରି ଶୁଣିବାକୁ ବହୁତ ପ୍ରଗାଢ଼ ଇଚ୍ଛା ହେଲାଣି। ତେଣୁ ଆପଣ ଟିକେ ବିସ୍ତୃତ ଭାବରେ ସେଇ କଥା କୁହନ୍ତୁ, କାରଣ ମୋର ଆହୁରି ଆପଣଙ୍କର ଏଇ ଅମୃତମୟ କଥା ଶୁଣିବାକୁ ଉତ୍କଣ୍ଠା ପ୍ରକାଶ ପାଇଲାଣି। ଏଇ କଥା ହାତ ଯୋଡ଼ି ଅର୍ଜୁନ କହୁଛନ୍ତି ଶ୍ରୀକୃଷ୍ଣଙ୍କୁ, ଏବଂ ଏହାପରେ ଶ୍ରୀକୃଷ୍ଣ ମଧ୍ୟ ସେ ଉତ୍ତର ବି କରିବେ, କାରଣ ଭଗବାନଙ୍କର ଯେଉଁ ବିଭୂତି ଯୋଗର କଥା ପ୍ରତ୍ୟେକ, କାରଣ ପ୍ରତ୍ୟେକ ଯୋଗ ୟା ଭିତରେ ଅମୃତ କଥା। ତେବେ ହେଉଛନ୍ତି ଏଇଥିପାଇଁ ଆମେ ଆଉ ଟିକେ ଯଦି ସେ କଥା ଟିକେ ବିସ୍ତାରିତକୁ ଯିବା, ତେବେ କୁହାଯାଇଛି ବିସ୍ତରେଣାତ୍ମନ ଯୋଗಂ ବିଭୂତିಂ ଚ ଜନାର୍ଦନ ଭୂୟ କଥୟ ତୃପ୍ତିର୍ହି ଶୃଣୁତୋ ନାସ୍ତି ମେ ମୃତମ୍। ବାରମ୍ବାର ତ କହିଲିଣି, ଆଉ କେତେ କହିବି ବୋଲି କହ ଦେଖି। ଅମୃତ ପାନ କଲାବେଳେ ନା ବହୁତ ହୋଇଗଲାଣି, ଆଉ ଦରକାର ନୁହେଁ ବୋଲି କେହି କହିନଥାନ୍ତି। ଦେବତାମାନେ ମୃତ୍ୟୁ ଭୟରେ କାଳକୂଟ ବିଷର ସହୋଦର ଯେଉଁ ଅମୃତ ପାନ କରିଥିଲେ, ଯେଉଁ ଅମୃତ କ୍ଷୀର ସମୁଦ୍ରର ଏକ ରସପାତ୍ର, ଯାହାକୁ ପାନ କଲେ ମଧ୍ୟ ବ୍ରହ୍ମାଙ୍କର ଏକ ଦିନରେ ଚତୁର୍ଦ୍ଦଶ ଇନ୍ଦ୍ର ଜନ୍ମଗ୍ରହଣ କରିଥାନ୍ତି।
ସେଇ ଅମୃତ ବ୍ରହ୍ମରସ ପାଖରେ ମିଥ୍ୟା ପ୍ରତୀତ ହୁଏ। ଅମୃତ ଯେ ମନୁଷ୍ୟକୁ ଅମୃତ କରିଦିଏ, ଏହା ଚୂଡ଼ାନ୍ତ ସତ୍ୟ ନୁହଁ। ତଥାପି ଏହାକୁ ଯିଏ ପିଏ ବା ପାଏ, ଯେତେ ପିଇଲେ ମଧ୍ୟ ଯଥେଷ୍ଟ ହେଲାଣି, ଆଉ ଅନାବଶ୍ୟକ ବୋଲି କେହି କହିନଥାନ୍ତି। ତେଣୁ ତୁମର କଥା ତ ଅମୃତ ଠାରୁ ବଳି ଆହୁରି ମାଧୁର୍ଯ୍ୟପୂର୍ଣ୍ଣ, ପରମାମୃତ। ତେଣୁ ମୁଁ ଆହୁରି ଆହୁରି ପାନ କରିବାକୁ ଚାହୁଁଛି। ତୁମର କଥାମୃତ ସ୍ୱାଦରୁ ବର୍ଣ୍ଣନା କରିବାକୁ ମୋର ଭାଷା ନାହିଁ। କାରଣ ଏ ଯେଉଁ କଥାମୃତର ସ୍ୱାଦ ଏଭଳି ଭାବରେ, ୟା ପାଇଁ ଭାଷା ନାହିଁ ବର୍ଣ୍ଣନା କରିବା ପାଇଁ। ଏହା ତରଳ ନୁହେଁ କି କଠିନ ନୁହେଁ, ଏହା ମାଧୁର୍ଯ୍ୟ ଠାରୁ ଉର୍ଦ୍ଧ୍ୱରେ, ସୁଗନ୍ଧି ଠାରୁ ଉର୍ଦ୍ଧ୍ୱରେ। ସ୍ୱଭାବତଃ ଏହା ଅନାଦି କାଳରୁ ରହିଆସିଛି। ଏହା ପ୍ରବାହିତ ହୁଏ ନା କିମ୍ବା ଭାସିଯାଆନ୍ତି ନାହିଁ, ଜମାଟ ବାନ୍ଧନି, ଏହା ନିତ୍ୟ ସିଦ୍ଧ। ତେଣୁ ଏଇ କଥା ବିଶେଷ ଭାବରେ ଏହାକୁ କେବଳ ସ୍ମରଣ କରିବା ମାତ୍ରେ ଲାଭ ହୋଇଥାଏ ବୋଲି ଯାହାକି ହେଉଛନ୍ତି ଅର୍ଜୁନ କହୁଛନ୍ତି। ଏବଂ ସ୍ମରଣ ମାତ୍ରେ ଜନ୍ମ ମରଣ ଦଶା ମେଣ୍ଟିଯାଏ, ଅନ୍ତଃ ଭିତରେ ବାହାରେ ମହାସୁଖର ବୃଦ୍ଧି ଘଟେ। ଦୈବାତ ଯାହାକୁ ସେବନ କଲେ ଜୀବ ସେଇଭଳି ହୋଇଯାଏ, ସେହି ପରମାମୃତ ଆପଣଙ୍କ ଠାରୁ ହିଁ ମୁଁ ପାଉଛି। ତେଣୁ ଆଉ ହେଉଛନ୍ତି ଦିଅ ନାହିଁ ବୋଲି କହିବି ବା କିପରି? ତେଣୁ ଆପଣଙ୍କର ନାମ ମୋର ଅତ୍ୟନ୍ତ ପ୍ରିୟ, ସେଥିରେ ପୁଣି ସାକ୍ଷାତ ଦର୍ଶନ ଓ ସଙ୍ଗଲାଭ କରିଛି। ତେଣୁ ସେ ସୁଖ ସମ୍ବାଦ ପୁନରାୟ ଦାନ କରନ୍ତୁ। ସୂର୍ଯ୍ୟ କ'ଣ କେବେ ପୁରାତନ ହୋଇପାରେ? ଅଗ୍ନି କେବେ କ'ଣ ଅପବିତ୍ର ହୁଏ? ନିତ୍ୟ ପ୍ରବାହମାନ ଗଙ୍ଗା କ'ଣ କେବେ ଦୂଷିତ ହୋଇଯାଇଛି? ନା। ସେଇଭଳି ସ୍ୱମୁଖରେ ଯାହା କହିଥିଲେ ସେଥିରେ ମୁଁ ନାଦ ବ୍ରହ୍ମ ଲାଭ କରିପାରିଛି। ଚନ୍ଦନ ତରୁର କୁସୁମ ଗନ୍ଧ ଆଘ୍ରାଣ କରୁଛି ସତ, କିନ୍ତୁ ସେ ପୁଷ୍ପ ତୋଳିବା କଷ୍ଟକର। ପାର୍ଥଙ୍କର ଏହି ବାକ୍ୟ ଶୁଣିବା ମାତ୍ରେ ଶ୍ରୀକୃଷ୍ଣଙ୍କ ସର୍ବାଙ୍ଗ ଢଳିବାରେ ଲାଗିଲା। ସେ ମନେ ମନେ ଆନନ୍ଦ ଲାଭ କରି କହି ହେଲେ, ପାର୍ଥ କ୍ରମଶଃ ଭକ୍ତି ଜ୍ଞାନ ଶିଖରରେ ଆରୋହଣ କରୁଛି। ଯାହା ହେଉ, ଭଗବାନ ପ୍ରେମର ଇଚ୍ଛା ସବୁ ସମ୍ବରଣ କରି ପୁଣି କହିବା ମଧ୍ୟ ଆରମ୍ଭ କରିଛନ୍ତି। ତେଣୁ ଏହାର ପରବର୍ତ୍ତୀ ଶ୍ଲୋକଟିରେ ଭଗବାନ ନିଜେ ପୁଣି କହିବେ। ତେଣୁ କାରଣ ଏଇଠି ଅର୍ଜୁନ ଯେହେତୁ ପଚାରି ସାରିଲେଣି, ଏହାର ଉତ୍ତର ଭଗବାନ ନିଶ୍ଚୟ କରିବେ। ତେଣୁ ପ୍ରକୃତରେ ସେଥିପାଇଁ କୁହାଗଲା, ବିସ୍ତରେଣାତ୍ମନୋ ଯୋଗಂ ବିଭୂତିଞ୍ଚ ଜନାର୍ଦ୍ଦନ ଭୂୟଃ କଥୟ ତୃପ୍ତିର୍ହି ଶୃଣ୍ୱତୋ ନାସ୍ତି ମେऽମୃତମ୍। କରଣ ନା ବିସ୍ତରେଣାତ୍ମନୋ ଯୋଗಂ ବିଭୂତିଞ୍ଚ ଜନାର୍ଦ୍ଦନ, ହେ ଜନାର୍ଦ୍ଦନ, ଆପଣଙ୍କର ଯୋଗ ଶକ୍ତି ଓ ବିଭୂତି ଆହୁରି ବିସ୍ତୃତ ଭାବରେ କୁହନ୍ତୁ। କାରଣ ଭୂୟଃ କଥୟ ତୃପ୍ତିର୍ହି ଶୃଣ୍ୱତୋ ନାସ୍ତି ମେऽମୃତମ୍, ଆପଣଙ୍କ ଅମୃତମୟ ବଚନ ଶୁଣି ଶୁଣି ବି ମୋର ତୃପ୍ତି ହେଉନାହିଁ, ଆହୁରି ଶୁଣିବାକୁ ଉତ୍କଣ୍ଠା ବହୁତ ବଢ଼ୁଛି। ବିଶେଷ ଭାବରେ ଏ ଶ୍ରୀମଦ୍ ଭଗବତ ଗୀତାର ଏ ଯେଉଁ ପବିତ୍ର ବାଣୀ ଆମେ ଯାହାକି ଏ ଅଧିବେଶନରେ ଆମେ ଏଇଠି ରଖିବା ଏବଂ ବିଶେଷ ଭାବରେ ପୁଣି ଆମର ଆସନ୍ତା ଅଧିବେଶନରେ ମଧ୍ୟ ଆପଣ ପୁଣି ଆଉ ଗୋଟିଏ ବାଣୀ ନିଶ୍ଚିତ ଭାବରେ ଜାଣିବେ। ତେବେ ଯାହା ହେଉ, ଆମର ଜୟ ଜଗନ୍ନାଥ ଟିଭିର ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି।